ବନ୍ଦ ଘର ଭିତରୁ ମିଳିଲା ତିନି ତିନିଟି ମୃତଦେହ। ବେକରେ ଦଉଡ଼ି ଦେଇ ଏକା ସଙ୍ଗେ ଝୁଲି ପଡ଼ିଲେ ପରିବାରର ବାପା, 40 ବର୍ଷୀୟ ଝିଅ, 16 ବର୍ଷୀୟ ନାତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଖମାର ଗାଁରେ ଘଟିଯାଇଛି ଚାଞ୍ଚଲ୍ୟ। ଏଭଳି ଏକ ଘଟଣା ଶୁଣି କେହି ବି ବିଶ୍ୱାସ କରିପାରୁନାହାନ୍ତି। କାହିଁକି, କେଉଁ କାରଣ ପାଇଁ ପରିବାରର ତିନି ତିନି ଜଣ ଏକା ସାଙ୍ଗରେ ଜୀବନ ହାରିଲେ, ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ତେବେ ତିନି ଜଣଙ୍କ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଆରମ୍ଭ କରିଛି ତଦନ୍ତ ପ୍ରକ୍ରିୟା।
2ଟାରୁ 2:30 ଭିତରେ ଯେ କି ଗୋଟେ ଘରେ କ'ଣ ଏମିତି ଗୋଟେ ଗନ୍ଧ ଆସୁଛି ଆଉ କିଛି ଲୋକଙ୍କର ତା ଭିତରେ ଶବ ବା ଝୁଲିଥିବାର ଗୋଟେ ଗାଁ ଲୋକ ଏମାନେ ଦେଖିବାକୁ ପାଇଲେ। ତାଙ୍କ ପୁଅ ଯିଏ, ସିଏ ଯିଏକି ଭଗବାନପୁର ଯେଉଁ ଟାଉନ୍ ଭିତରେ ରହନ୍ତି, ସିଏ ଆସିକି ବି ପହଞ୍ଚିଲେ। ଆମର ପୋଲିସ ଆସିକି ପହଞ୍ଚିଲା ପରେ ଆମେ ଯାଇ ଦେଖିଲୁ ଯେ ତିନୋଟି ଶବ ଆପଣଙ୍କର ଦୁଇଟା ରୁମ୍ରେ, ଗୋଟେ ରୁମ୍ରେ ଜଣେ ତାଙ୍କ ବାପାଙ୍କର, ଆଉ ଗୋଟେ ରୁମ୍ରେ ତାଙ୍କ ଝିଅ ଆଉ ତାଙ୍କର ଯେଉଁ ପୁଅଟି, ତାଙ୍କର ଶବଟି ବର୍ତ୍ତମାନ ଝୁଲା ଅବସ୍ଥାରେ ଅଛି। ଆଉ ଶବ ତ ପଚି ଯାଇଥିବା ବୋଲି ଜଣାପଡ଼ୁଛି। ତେଣୁ ତାଙ୍କର ପୁଅ ଯିଏ ଆଉ ତାଙ୍କର ଯିଏ ମା ଯିଏ ସେଇ ଘର ଭିତରେ ରହୁଥିଲେ, ତାଙ୍କୁ ପାଖରୁ ଯାହା ଆମେ ଜାଣିଲୁ, ସେଇଟା 3 ଦିନ ପୂର୍ବର ତାଙ୍କର ଘଟଣା ହେଇଛି। ସେ ଆତ୍ମହତ୍ୟା କରିଥିବାର ସେମାନେ ସବୁ କହିଲେ। କିନ୍ତୁ ତାଙ୍କର ମାନସିକ ବିକୃତି ଥିବାର, ମାନେ ଇଏଟା ଟିକେ ଠିକ୍ ନଥିବାର ସେମାନେ ବି, ଆମେ ବି ଆଗରୁ ଖବର ପାଉଥିଲୁ, ଗାଁ ଲୋକମାନେ ବି ସେଇ କଥା ବି କହିଲେ।
ତେବେ ମୃତକ ବାପା ହେଉଛନ୍ତି ଶଙ୍କର୍ଷଣ, ଝିଅଙ୍କ ନାଁ ସୁବର୍ଣ୍ଣ ଦାସ ଆଉ ନାତିର ନାଁ ସନ୍ତୋଷ କୁମାର ଦାସ। ତେବେ ମୃତକମାନଙ୍କ ବିଷୟରେ ଶଙ୍କର୍ଷଣଙ୍କ ପତ୍ନୀ କହିଛନ୍ତି, ବୁଧବାର ରାତିରେ ସେମାନଙ୍କୁ ଜୀବିତ ଅବସ୍ଥାରେ ଦେଖିଥିଲୁ, କିନ୍ତୁ ଗୁରୁବାର ସକାଳୁ ବାପ, ଝିଅ, ନାତି ଝୁଲନ୍ତା ଶବ ଦେଖି ଗାଁ ଲୋକଙ୍କୁ କହିଥିଲେ, ହେଲେ କେହି ବି ଆସିଲେ ନାହିଁ। ମାତ୍ର ଗାଁ ଲୋକ କହିଛନ୍ତି, ତାଙ୍କ ପରିବାର ଗାଁ ଲୋକଙ୍କ ସହିତ ଚଳୁନଥିଲେ। ଅନ୍ୟପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେମାନେ ଏଇଠି ରହନ୍ତି ଗାଁରେ ସତ, କିନ୍ତୁ କାହା ସହ ମିଶନ୍ତିନି କି କାହା ସହ ପର୍ବପର୍ବାଣୀ ହଉ କି କୌଣସି ଯାନିଯାତ୍ରାରେ କୌଣସି କାହା କୋଉଠି ଆଟେଣ୍ଡ ସେମାନେ କରନ୍ତିନି। ତ ଗାଁରେ କାହା ସହ ସମ୍ପର୍କ ଭଲ ସମ୍ପର୍କ ନଥିଲା ଯେହେତୁ ସେମାନେ ତ ସେ ଏ ବିଷୟରେ ମୁଁ ସେମିତି କିଛି ଜାଣିନୁ। ବା ଯେହେତୁ ସ୍ମେଲ ହେଲା, 3 ଦିନ ହେଲାଣି ଘଟଣା ଏସବୁ ହେଲା ପରେ ସ୍ମେଲ ହେଲାଠୁ ଆମେ ମାନେ ଜାଣିଲୁ ଯେ ଭିତରେ କିଛି ଗୋଟେ ହେଇଛି, ମାଛି ଉଡୁଥିଲେ। ତ ସେଇ ବିଷୟରେ ଇଏ କରିକି
ପୋଲିସ କି କିଏ ଖବର ଦେଲେ?
ପୋଲିସକୁ ଆମ ଗାଁ ସଭାପତି ଫୋନ କରିଥିଲେ। ମୁଁ ସଭାପତିଙ୍କୁ ଫୋନ କରି ଡାକିଥିଲି। ଯେହେତୁ ସ୍ମେଲ ହେଲା, ସେ ତାଙ୍କୁ କହିଲା ପରେ ସେ ସଭାପତି ଡାକିଥିଲେ।
ମୃତକଙ୍କର କୌଣସି ଫଟୋ କିମ୍ବା ଆଧାରପତ୍ର ନାହିଁ ବୋଲି କହିଛନ୍ତି ଶଙ୍କର୍ଷଣଙ୍କ ପତ୍ନୀ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।